ତମେ କଣ ଶାହରୁଖ ଖାନ? ତମେ ଶାହରୁଖ ଖାନ? ତମର ଯେଉଁ କଣ୍ଟ୍ରୋଭର୍ସି ଦେଖିକିରି ତମ ଫିଲ୍ମ ଦେଖିବା ପାଇଁ ଲୋକ ହଲରେ ବାଡ଼େଇ ପିଟା ହେବେ ନା କ'ଣ ବା? ଏ ଭାଇ, ଓଡ଼ିଆ ଫିଲ୍ମକୁ ବଞ୍ଚାଅ, ହାତ ଯୋଡ଼ିକି ଅନୁରୋଧ। କାହିଁ ଏମିତି ହେଉଛ କହିଲ? ତମେ ପଇସା ଖର୍ଚ୍ଚ କରିକିରି ପିକ୍ଚର ବନେଇଛଟି, ତମେ କ'ଣ ପାଇଁ ଜାଣି ଶୁଣିକି ନିଜ ଫିଲ୍ମଟାକୁ ବର୍ବାଦ କରୁଛ? ତମେ କ'ଣ ଭାବିଲ, ତମେ ଏମିତି ନେଗେଟିଭ୍ କଣ୍ଟ୍ରୋଭର୍ସି କଲେ ଲୋକ ତମ ଫିଲ୍ମ ଦେଖିବା ପାଇଁ ଯିବେ? ଆଁ, ତମେ ଶିଖିବା କଥା ଯଦି ନା, ତମ ଫିଲ୍ମ ଦେଖିବା ପାଇଁ ଯେଉଁ ବୁଦ୍ଧାଦିତ୍ୟ ଭାଇ ଯାଇଥିଲେ, ସିଏ କେମିତି ଦେଇଛନ୍ତି ବାଇଟ୍, ସେଇଟା ଦେଖ, ତାଙ୍କଠୁ ଶିଖ ପ୍ରମୋସନଟା କେମିତି କରାଯାଏ। ସିଏ ଏତେ ପଜିଟିଭଲି ତମ ଫିଲ୍ମ ଦେଖିକି ବାଇଟ୍ ଦେଇଛନ୍ତି ନା, ସେଇଟା ହେଉଛି ଓଡ଼ିଆ ଫିଲ୍ମକୁ ଆଗକୁ ନେବା ପାଇଁ ଗୋଟେ ରାସ୍ତା। ଯେତେ ତମେ ପଜିଟିଭଲି କଥାବାର୍ତ୍ତା କରିବ, ଯେତେ ତମେ ରେସ୍ପେକ୍ଟଲି ଦର୍ଶକଙ୍କ ସହିତ କଥାବାର୍ତ୍ତା ହେବ, ଆଉ ସରକାରଙ୍କ ପାଖରେ ତମ ଜିନିଷଟା ରଖିବ କି ହଲ୍ ବଢ଼ାଯାଉ କି ଯାହା ଗୋଟେ ପ୍ରୋସେସ୍ କରାଯାଉ ଓଡ଼ିଆ ଫିଲ୍ମକୁ ଲୋକ ଦେଖିବା ପାଇଁ, ତାହେଲେ ଯାଇ ଓଡ଼ିଆ ଫିଲ୍ମର ଉନ୍ନତି ହେବ। ତା ମାନେ ଏଇଟା ନୁହଁ କି ତମେ ତମର ହାତର ସାଇଜ୍ ବତେଇବ, ତମେ ତମର ଗୋଡ଼ର ସାଇଜ୍ ବତେଇବ, ତମେ ତମର ବଡ଼ି ପାର୍ଟର ସାଇଜ୍ ବତେଇବ। ତମ ସାଇଜ୍ରେ ଓଡ଼ିଆ ଲୋକଙ୍କର କ'ଣ ମାନେ ଇଣ୍ଟରେଷ୍ଟ ଅଛି ମୋତେ କହିବଟି? ତମେ କହିବ କି ମାନେ ମୋ ଫିଲ୍ମ କି ଯିଏ ନେଗେଟିଭ୍ କମେଣ୍ଟ ଦେବ, ତମେ ତାକୁ ବାଡ଼େଇବ। ଭାଇ, କ୍ରିଟିସାଇଜ୍ ମାନେ ଅଛନ୍ତି, ସେମାନେ କେବଳ କ୍ରିଟିସାଇଜ୍ କରିବା ପାଇଁ। ଯିଏ ଭଲ କ୍ରିଟିସାଇଜ୍ କଲା ତାକୁ thank you କୁହନ୍ତୁ, ଆଉ ଯିଏ ଖରାପ କଲା ତାକୁ ବି thank you କୁହନ୍ତୁ, ଆଉ ଯିଏ ଖରାପ କାହିଁ କହିଲା ତା ପ୍ରତି ଧ୍ୟାନ ଦେଇକରି କାମ କରନ୍ତୁ, ତାହେଲେ ଯାଇ ଓଡ଼ିଆ ଫିଲ୍ମର ଉନ୍ନତି ହେବ। ନାହିଁ ତ ଏମିତି ଛପରିଙ୍କ ଭଳିଆ ମାନେ ନେଗେଟିଭ୍ କମେଣ୍ଟ କରି ତମେ ଭାବିଲ ମୁଁ ନେଗେଟିଭ୍ କମେଣ୍ଟ କରି ମୁଁ ହାଇଲାଇଟ୍ ହେବି, ପୁରା ପୁରା ୟୁଟ୍ୟୁବରେ ମୋର ଥମ୍ବନେଲ୍ ରହିବ, ତାପରେ ଲୋକ ଆସିବେ ମୋ ଫିଲ୍ମ ଦେଖିବା ପାଇଁ। ଆଁ, ଏଇଟା ହେଉଛି ତୁମର ବୋକାମି। ତମେ ନିଜେ ଜାଣି ଜାଣିକିରି ତମ ଫିଲ୍ମକୁ, ତମେ ସତରେ ପଇସା ଖର୍ଚ୍ଚ କରି ତମେ ଓଡ଼ିଆ ଫିଲ୍ମ ବନେଇଛଟି, ତମେ ଜାଣି ଜାଣିକି ନିଜ ଗୋଡ଼ରେ ତମେ କୁରାଢ଼ି ମାରି ନିଜ ଫିଲ୍ମକୁ ବର୍ବାଦ କରୁଛ। ଆଉ ତମେ କ'ଣ ଗୁଣ୍ଡା? ଜିମ୍ ଟ୍ରେନର ବା ହଜାର ହଜାର ଜିମ୍ ଟ୍ରେନର ଆମେ ଦେଖିଛୁ, ହଜାର ହଜାର ଜିମ୍ ଟ୍ରେନର। ଗାଁର ଠେଙ୍ଗା ମାଡ଼ ଦେଖିଛୁ ଟି? ଗାଁର ଠେଙ୍ଗା ତା ଆଗରେ ନା ଇଏ ଜିମ୍ ଟ୍ରେନର କିଛି ନୁହଁ, ଏଇଟା ମନେ ରଖିଥାଅ। ଗାଁର ଯେଉଁ ଲୋକ ଆଜିକା ଟାଇମ୍ରେ ଗାଁର ଯେଉଁ ବୁଢ଼ାମାନେ ବଞ୍ଚିଛନ୍ତି ନା, ଯେଉଁମାନେ ସବୁ ମାଣ୍ଡିଆ ଖାଇକିରି, ତାଙ୍କର ହାତକୁ ବି ତମେ ସରି ହେବନି। ଆଉ ତମେ କ'ଣ ତମ ସାଇଜ୍ କହୁଛ? ତମ ସାଇଜ୍ ଦେଖେଇଲେ ଲୋକ ଡରିଯିବେ ଓଡ଼ିଶାରେ। ଆଉ ତମେ ଏକୁଟିଆ ଅଛ, ତମର ସାଇଜ୍ ବଡ଼, ଆଉ କାହାର ସାଇଜ୍ ନାହିଁ। ଏସବୁ ଫାଲତୁ କଣ୍ଟ୍ରୋଭର୍ସିରେ ନ ପଶିକିରି ନା, ନିଜର ଇମେଜ୍ ନ ଖରାପ କରିକିନା ନା, ଝିଅମାନଙ୍କ ପ୍ରତି ତମ ଯେଉଁ ଖରାପ ମନ୍ତବ୍ୟ ଦେଉଛ ନାରୀମାନଙ୍କ ପ୍ରତି, ସେଇଟା ନ କରିକିନା, ଯଦି ତମେ ସତରେ ବ୍ରାହ୍ମଣ ଛୁଆ, ସମାଜ କଲ୍ୟାଣ କାମରେ ତମର ଯୋଗଦାନ ଦିଅ। ହେଲା, ତମେ ଓଡ଼ିଆ ଫିଲ୍ମକୁ କେମିତି ବଞ୍ଚେଇବ ସେଇଟା ଉପରେ ଚେଷ୍ଟା କର। ଗଭର୍ଣ୍ଣମେଣ୍ଟକୁ ସେଥିରେ ମିଟିଂ କର। ଆଗ ଓଡ଼ିଆ ଫିଲ୍ମ ବଞ୍ଚେଇବା ପାଇଁ ଆମର ହଲ୍ ତିଆରି କରାଯାଉ। ଓଡ଼ିଆରେ ଆମ ଯେତେ ହଲ୍ ଥିଲା, ହଲ୍ ତିଆରି କରାଯାଉ। କାହିଁକିନା ଗାଁ ଗହଳିର ଲୋକ କେବେ 500 1000 ଖର୍ଚ୍ଚ କରି ସହରକୁ ଆସିବେନି ଫିଲ୍ମ ଦେଖିବା ପାଇଁ ଓଡ଼ିଆ ଫିଲ୍ମ। ତମେ ଯେତେ ଭଲ ଫିଲ୍ମ କର, ଗାଁ ଗହଳିରେ ବ୍ଲକ ସ୍ତରରେ ଫିଲ୍ମ ହଲ୍ ହେବା ଦରକାର, ଯେମିତି ଆଗରୁ ଥିଲା। ସେଇଟା ନ କରିକି ତମେ ଗୋଟେ ବାଜ୍ୟ ମାନେ ଗୋଟେ ଥାର୍ଡ଼ ଗ୍ରେଡ଼୍ ବାଇଟ୍ ଦେଇକିରି ତମେ ଗୋଟେ କଣ୍ଟ୍ରୋଭର୍ସି କରିବାକୁ ଚେଷ୍ଟା କରିଛ, ତ ତମ ଫିଲ୍ମ ଲୋକ ଦେଖିବେ କେମିତି? ଏଥିରେ ଫିଲ୍ମ ଦେଖିବେନି, ତମ ସର୍ବନାଶ ହେବ। ପ୍ରଥମ କଥା ହେଲା, ସୁଧୁରି ଯାଅ। ସତରେ ଓଡ଼ିଆ ଫିଲ୍ମକୁ ବଞ୍ଚାଇବା ପାଇଁ ଚାହୁଁଛ ନା, ପ୍ରପର୍ ରାସ୍ତାରେ ଚାଲ ଆଉ ପଜିଟିଭ୍ କମେଣ୍ଟ କରିକିନା, ପଜିଟିଭ୍ କଥା କହିକି ଲୋକଙ୍କୁ କେମିତି ଆଣିବ ସେଇଟା ଚେଷ୍ଟା କର। ଜୟ ଜଗନ୍ନାଥ।